ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ହେଉଛି ଆଜି ଆପଣଙ୍କୁ ପୁଣି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ନେଇକି ଯିବି, ଯାହାର ନାଁ ହେଉଛି ବାବା ଆଖଣ୍ଡଳମଣି ଶୈବପୀଠ, ଭଦ୍ରକ, ଓଡ଼ିଶାର ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ। ଆଉ ହେଉଛି ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି, ଆଉ ଆପଣଙ୍କୁ ଆଜି ଯାଇକି ଏଠି ବୁଲେଇକି ଦେଖେଇବି କେମିତି କ'ଣ ସବୁ ଅଛି। ଦେଖିପାରୁଥିବେ ମୁଁ ଏବେ ରାସ୍ତାରେ ଅଛି। ଆଜି ହେଉଛି ମୁଁ ଲିଫ୍ଟ ମାଗିକି ଯିବି। ଲିଫ୍ଟ ମାଗିକି ଯିବାର ଟିକେ ମଜା ଅଲଗା। ଆଉ ହେଉଛି ଆଜି ମୁଁ ଲିଫ୍ଟ ମାଗିକି ଯିବି ଆଉ ଯାଇକି ଦେଖେଇବି। ଖରା ବି ଜୋର ହେଲାଣି। ହେଉଛି ଟାଇମ୍ ସିନା 9:30, 10ଟା ହେବ, ଆଉ ଖରା ବି ଆସ୍ତେ ଆସ୍ତେ ପଡ଼ିଲାଣି। ଆଉ ଲିଫ୍ଟ ପାଇଁ ଅପେକ୍ଷା କରୁଛେ। ଆପଣ ଯେତେବେଳେ ଆରଡ଼ି ଆସିବେ, ଆରଡ଼ି ହେଉଛି କହିଦେଉଛି ଭଦ୍ରକ ସହରଠୁ 40 କିଲୋମିଟର ଦୂର ହେବ ଆରଡ଼ି, ଆଖଣ୍ଡଳମଣି ଯେଉଁଟା କୁହାଯାଏ।
A few moments later.
ବର୍ତ୍ତମାନ ମୁଁ ଆଖଣ୍ଡଳ ମନ୍ଦିର ଭିତରେ, ଆଖଣ୍ଡଳମଣି ମନ୍ଦିର ଏଇଟା, ଏ ମନ୍ଦିର ଭିତରେ ମୁଁ ଅଛି ଏଇକ୍ଷଣି।